ବର୍ତ୍ତମାନ ମୁଁ ଆସିବି ଆମର ଯେଉଁ ଲାଷ୍ଟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ଏଇ ଶେଷ ପର୍ଯ୍ୟାୟ ନିର୍ବାଚନ ଆମର 6ଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM. ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି। ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 lakh, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 lakh, ମହିଳା ମତଦାତା ହେଉଛନ୍ତି 48.72 lakh and ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ। ମୁଁ ଯାହା କହିଲି ଟିକେ ଆଗରୁ, ଏହି ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। କିନ୍ତୁ ସନ୍ଧ୍ୟା 6ଟା ବେଳକୁ ଯେଉଁ ଭୋଟରମାନେ ଉପସ୍ଥିତ ଥିବେ, ସେମାନଙ୍କୁ ମତଦାନ ତାଙ୍କର ମଧ୍ୟ ଗ୍ରହଣ କରାଯିବ। ଆମର ଏହି ପର୍ଯ୍ୟାୟରେ 1400ରୁ ଅଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆମର ପ୍ରାୟ 20% ମତଦାନ କେନ୍ଦ୍ର ଆଦର୍ଶ ମତଦାନ କେନ୍ଦ୍ର ହେବ ଏବଂ ପୋଲିସକୁ ଛାଡ଼ିଦେଲେ, ସୁରକ୍ଷା କର୍ମୀକୁ ଛାଡ଼ିଦେଲେ 70,000ରୁ ଅଧିକ ପୋଲିଂ କର୍ମଚାରୀ ଏହି ପର୍ଯ୍ୟାୟରେ ନିୟୋଜିତ ହେଉଛନ୍ତି। ଏମାନଙ୍କ ବ୍ୟତୀତ ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ଜଣେ ଆଶା କର୍ମୀ ଏବଂ ସ୍ୱେଚ୍ଛାସେବୀ ଅନ୍ୟୁନ ଜଣେ ନିୟୋଜିତ ଏହି ପର୍ଯ୍ୟାୟରେ ଆମର ମୋଟ 460 ଜଣ ପ୍ରାର୍ଥୀ ରହିଛନ୍ତି। ପାର୍ଲାମେଣ୍ଟ ପାଇଁ 66 ଏବଂ ବିଧାନସଭା ପାଇଁ 394. Sufficient quantity of ballot unit, control unit ଆଉ ଭିଭିପ୍ୟାଟ୍ କମିଶନିଂ କରାଯାଇଛି। ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଏହି ପର୍ଯ୍ୟାୟ ପାଇଁ 12 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 3 ଜଣ ପୋଲିସ ପର୍ଯ୍ୟବେକ୍ଷକ ଏବଂ 18 ଜଣ ଏକ୍ସପେଣ୍ଡିଚର ବ୍ୟୟ ପର୍ଯ୍ୟବେକ୍ଷକ ଆପଏଣ୍ଟ କରିଛନ୍ତି। ଏହି ପର୍ଯ୍ୟାୟରେ ମଧ୍ୟ ସବୁଠୁ ବେଶୀ CAPF ଡେପ୍ଲୟ ଅଛନ୍ତି। 125 companies of CAPF have been deployed in this phase. I am telling you the district wise numbers. 20 companies in Jajpur, 22 companies in Baleswar, 16 companies in Bhadrak, 18 companies in Kendrapada, 12 companies in Jagatsinghpur. Jagatsinghpur has only 4 assembly constituencies. Mayurbhanj will get 18 companies. Cuttack will get 12, though Cuttack has only 3 assembly constituencies, but because of the sensitivity they have got 12. Puri, there are only 2 assembly segments, 7, so total for 42 assembly constituencies, 125 companies of CAPF have been deployed. ଏବଂ ଏହି CAPF ମାନଙ୍କୁ କ୍ରିଟିକାଲ ବୁଥ୍ ମାନଙ୍କରେ ଏବଂ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ୱରି ଲିଷ୍ଟ ବୁଥରେ ନିଯୁକ୍ତ କରାଯିବ। ଏଥିରେ ଆମର ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଆସେସମେଣ୍ଟ ହେଇଥିଲା, ଆକ୍ଚୁଆଲ ଇଲେକ୍ସନ ପୂର୍ବରୁ ପ୍ରାୟ 15-16% କ୍ରିଟିକାଲ ବୁଥ୍ ଥିଲା। କିନ୍ତୁ ଏଇଟା ଲାଷ୍ଟ ଫେଜ୍ କ୍ୟାମ୍ପେନ୍ ଯୋଗୁଁ the criticality is being reassessed from time to time to see that all the critical booths are covered.